ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖକୁ ଯିବା ପାଇଁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି ଯେ ବାର୍ତ୍ତାଟି କ'ଣ ଆସୁଛି ଏ ନିର୍ବାଚନରେ। ଦୁଇଟି ବଡ଼ ଟ୍ରେଣ୍ଡ ଆସୁଛି। ଗୋଟିଏ ଯୋଗୀ ଆଦିତ୍ୟନାଥଙ୍କ ସପକ୍ଷରେ, ଭାରତୀୟ ଜନତା ପାର୍ଟି ସପକ୍ଷରେ, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଉତ୍ତରପ୍ରଦେଶରେ ଜନାଦେଶ ମିଳିଛି। ଦ୍ୱିତୀୟ ଟ୍ରେଣ୍ଡ ହେଉଛି ଯେ ଆମ୍ ଆଦମୀ ପାର୍ଟି ଭାରତର ରାଜନୀତିରେ ଏକ ବିକଳ୍ପ ହୋଇ ଆସୁଛି କି, ଏଇଭଳି ଏକ ସଂକେତ ଆସୁଛି ପଞ୍ଜାବରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଏ ଟ୍ରେଣ୍ଡକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଆଜିର ଯେଉଁ ଜନାଦେଶ ସମ୍ପର୍କରେ ଆପଣ ଚର୍ଚ୍ଚା କରୁଛନ୍ତି, ଅନେକ ଗୁଡ଼ିଏ ଦୃଷ୍ଟିରୁ ଏହା ଆମ ଗଣତନ୍ତ୍ର ପାଇଁ ଏବଂ ଭାରତୀୟ ରାଜନୈତିକ ବ୍ୟବସ୍ଥା ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ଭାବୁଛି। ସବୁଠାରୁ ବଡ଼ କଥା, ଆମ୍ ଆଦମୀ ପାର୍ଟିର ପଞ୍ଜାବରେ ଯେଉଁଭଳି ଢଙ୍ଗରେ ସେମାନେ, ଯେଉଁଭଳି ଭାବରେ ସେମାନେ ଜନମତକୁ ନିଜ ସପକ୍ଷରେ ଟାଣି ଆଣିପାରିଛନ୍ତି, ସେଇଟା ସବୁଠାରୁ ବେଶୀ ଉଲ୍ଲେଖନୀୟ ବୋଲି ମୁଁ ବ୍ୟକ୍ତିଗତ ଭାବେ ବିଚାର କରେ। ଭୁଲିଗଲେ ଚଳିବ ନାହିଁ ଯେ ଗତଥର ମଧ୍ୟ ଆମ୍ ଆଦମୀ ପାର୍ଟିକୁ ସମସ୍ତେ ଏଇଭଳି ସଫଳତା ହାସଲ କରିବ ବୋଲି ଆଶା କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପଞ୍ଜାବବାସୀ ତାହାଙ୍କୁ ସେତିକି ସମର୍ଥନ ଦେଲେ ନାହିଁ। କୁହାଗଲା ଯେ କେଜରିୱାଲ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ ବୋଲି ଜଣେ ଅଣପଞ୍ଜାବୀଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ପଞ୍ଜାବୀ ଲୋକ ରାଜି ହେଲେ ନାହିଁ। ସେଇଥିପାଇଁ ଆମ୍ ଆଦମୀ ପାର୍ଟିର ଗତଥର ଏଇଭଳି ସଫଳତା ମିଳିବାରେ ଅନ୍ତରାୟ ସୃଷ୍ଟି ହେଲା। ଏଥର ସେଥିପାଇଁ ପଞ୍ଜାବର ଜଣେ ନେତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଉପରେ ଉପସ୍ଥାପିତ କରି ଯେଉଁ ଢଙ୍ଗରେ ଆଉ ଯେଉଁ ପରିମାଣରେ ସେମାନେ ସମର୍ଥନ ହାସଲ କରିଛନ୍ତି, ତାହା ଅତ୍ୟନ୍ତ ଉଲ୍ଲେଖଯୋଗ୍ୟ। ଦ୍ୱିତୀୟ ଉଲ୍ଲେଖନୀୟ କଥାଟି ହେଲା ଯେ ବାକି ଯେଉଁ ଚାରୋଟି ରାଜ୍ୟରେ ନିର୍ବାଚନ ହେଉଥିଲା, ସେଇ ଚାରୋଟି ଯାକ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଆଶାନୁରୂପକ ନୁହେଁ, ତାଠାରୁ ଆଶାତୀତ ସଫଳତା। ଏବଂ ଏହି ସଫଳତା ପଛରେ ଗୋଟିଏ କଥା ବର୍ତ୍ତମାନ ଭୁଲ ସାବ୍ୟସ୍ତ ହେବାକୁ ଯାଉଛି ଯେ 5 ବର୍ଷ କ୍ଷମତାରେ ରହିଲେ କ୍ଷମତାସୀନ ବ୍ୟକ୍ତିକୁ ଆଉଥରେ ପୁଣି ନିର୍ବାଚିତ ହେବା ପାଇଁ ବହୁ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼େ। ଇଂରାଜୀରେ ଯାହାକୁ ଆଣ୍ଟି ଇନକମ୍ବାନ୍ସି ବୋଲି କହୁଛନ୍ତି, ସେ ଥିଓରିରେ ବା ସେ ପ୍ରକାର ସିଦ୍ଧାନ୍ତ ବର୍ତ୍ତମାନ ଗୋଟେ ପରିବର୍ତ୍ତନ ହେଇଛି ବୋଲି ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ୟୁପିରେ 33 ବର୍ଷ ପରେ ଗୋଟିଏ ସରକାର ଆଉଥରେ ପୁନର୍ବାର ନିର୍ବାଚିତ ହେଇକି ଆସିବାର ସମ୍ଭାବନା ଯେଉଁ ଦେଖାଦେଇଛି, ଉତ୍ତରାଖଣ୍ଡରେ ମଧ୍ୟ ସେମାନେ ପୁଣି କ୍ଷମତାକୁ ଫେରି ଆସିଛନ୍ତି, ମଣିପୁରରେ ମଧ୍ୟ ବିଜେପି ଫେରୁଛି।
ବିଜେପି ଫେରୁଛି।
ଏଠି ଗୋଆରେ ମଧ୍ୟ ସମ୍ଭବତଃ ସେମାନେ ନିଶ୍ଚିତ ଭାବରେ ଆସିବେ।
ବିଜେପି ସରକାର ଫେରିବାର ଯଥେଷ୍ଟ ସମ୍ଭାବନା ରହିଛି।
ତେଣୁ କ୍ଷମତାରେ ଥିଲେ ଯେ କ୍ଷମତା ଆଉ ଥରେ କ୍ଷମତାକୁ ଫେରିବା ଗୋଟିଏ ଦୁରୂହ ବ୍ୟାପାର, ଏକଥା ନୁହେଁ। ସୁଶାସନ ଦେଲେ ବା ଜନମତକୁ ସମ୍ମାନ ଜଣାଇ ବା ଜନମତ ଅନୁକୂଳ ନିଷ୍ପତ୍ତି ବା କାର୍ଯ୍ୟକ୍ରମ ବା କୌଶଳ ଅବଲମ୍ବନ କଲେ, ଷ୍ଟ୍ରାଟେଜି ବୋଲି ଯାହାକୁ କହୁଛନ୍ତି, ନିର୍ବାଚନରେ ସଫଳତା ମିଳିପାରେ।
ମୁଁ ଗୋଟିଏ କଥା ଖାଲି ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପଟ୍ଟନାୟକ, ଉତ୍ତରପ୍ରଦେଶ ରାଜନୀତିକୁ ନେଇ ବହୁ ଚର୍ଚ୍ଚା ହେଉଛି ଏବଂ ବହୁ ସମୟରେ କୁହାଯାଏ ଧର୍ମର ଭୂମିକା କିଛି ନାହିଁ, ଲୋକମାନେ ସୁଶାସନ ଦେଖି ଭୋଟ ଦିଅନ୍ତି। ଆପଣ କ'ଣ କହିବେ, ଉତ୍ତରପ୍ରଦେଶରେ କେବଳ ସୁଶାସନ ଦେଖି ଭୋଟ ଦେଇଛନ୍ତି ନା ହିନ୍ଦୁତ୍ୱର ଜାଗରଣ ଭାରତୀୟ ଜନତା ପାର୍ଟିକୁ କ୍ଷମତାକୁ ଫେରାଉଛି?
ଉତ୍ତରପ୍ରଦେଶର ଫଳାଫଳ ନିଶ୍ଚିତ ଭାବରେ ଅନେକଙ୍କୁ ବିସ୍ମିତ କରୁଥିବ, କିନ୍ତୁ ଯେଉଁ ଢଙ୍ଗରେ ଉତ୍ତର ଫଳାଫଳକୁ ଆପଣ ଗୋଟିଏ କି ଦୁଇଟି ବାକ୍ୟରେ ବୁଝେଇ ଦେବାକୁ ଚାହୁଁଛନ୍ତି, ସେତେ ସହଜରେ ତାହା ବୁଝାଇ ହେବ ନାହିଁ ବା ବୁଝାଇ ଦେଲେ ତାହା ବାସ୍ତବତା ଠାରୁ ବହୁତ ଦୂରରେ ଥିବ। ସାଧାରଣତଃ କୁହାଯାଉଛି ଯେ ଗତ ନିର୍ବାଚନଟି ଯଦି ଧର୍ମ ଏବଂ କମଣ୍ଡଳକୁ ନେଇ ଲଢ଼େଇ କରାଯାଇଥିଲା, ଧ୍ରୁବୀକରଣ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଜାତି ସମୀକରଣକୁ ନେଇ ମଣ୍ଡଳ କମିଶନର କଥା କହି ମଣ୍ଡଳ କମଣ୍ଡଳର ପ୍ରଭାବରେ ନିର୍ବାଚନ ଲଢ଼ାଯାଇଥିଲା। ଏଥର ମଣ୍ଡଳ କମଣ୍ଡଳ କାମ ଦେଇନାହିଁ, ଏଥର ଯୋଗୀଙ୍କର ବୁଲଡୋଜର କାମ ଦେଇଛି କିମ୍ବା ଗୋଟିଏ ଗୁଣ୍ଡା ବିରୋଧୀ ମନୋଭାବ ସରକାରଙ୍କର ଯେଉଁ ତିଆରି ହେଲା, ଛବି ତିଆରି ହେଲା, ତାହା କାମ ଦେଇଛି। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ନିର୍ବାଚନ ସଫଳତାକୁ
ତ ରାମ ମନ୍ଦିର ତିଆରି ହେଇଥିଲା ସୁପ୍ରିମକୋର୍ଟର ରାୟ ପରେ, ଆପଣ କ'ଣ ଭାବୁନାହାନ୍ତି ରାମ ମନ୍ଦିର ଗୋଟେ ଭୂମିକା ନେଲା, ରାମ ମନ୍ଦିର ହିନ୍ଦୁତ୍ୱ ଜାଗରଣରେ ସହାୟକ ହେଲା ଏବଂ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ସମୂହ ଭାବରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ?
ଗତ ସପ୍ତାହରେ ଯେତେବେଳେ ଆମେ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆଲୋଚନା କରୁଥିଲେ, ଆମ ସହିତ ଅତିଥି ସାମ୍ବାଦିକ ବନ୍ଧୁ ରୁବେନ ବାନାର୍ଜୀ ମଧ୍ୟ ଗୋଟିଏ କଥା କହିବାକୁ ଚେଷ୍ଟା କରୁଥିଲେ ଯେ ନବୀନ ବାବୁଙ୍କ ମଡ଼େଲ କଥା ସେଠି ସେ ଉଦ୍ଧାର କରିଥିଲେ ଯେ ବିନା ଧର୍ମ ଏବଂ ଜାତିକୁ ବ୍ୟବହାର କରି ନିର୍ବାଚନ ଜିତି ହେବ ଏବଂ ବହୁତ ସଫଳତା ମିଳିପାରିବ। ଏଇ କଥାଟିକୁ ସେତେବେଳେ ମୁଁ ଏତିକି ମାତ୍ର କହିଥିଲି, ହୁଏତ ୟାର ପ୍ରକୃଷ୍ଟ ପ୍ରମାଣ, ପ୍ରକୃତ ପ୍ରମାଣ ଆମକୁ 10 ତାରିଖ ଦିନ ମିଳିବ। କାରଣ ଯଦି ୟୁପିରେ ଠିକ୍ ନବୀନ ମଡ଼େଲଙ୍କ ଭଳି ଯଦି ୟୁପିରେ ଯଦି ବିଜେପି ଏଇଭଳି ସଫଳତା ହାସଲ କରିବ ଏବଂ ଧର୍ମକୁ ଏବଂ ଜାତିକୁ ବ୍ୟବହାର ନ କରି ସେ ହିତାଧିକାରୀମାନଙ୍କର ସ୍ୱାର୍ଥକୁ ବ୍ୟବହାର କରିବା, ତାଙ୍କ କଥାକୁ ଦେଖି ନିର୍ବାଚନ ଜିତୁଛନ୍ତି, ତାହେଲେ ହେବ। ବର୍ତ୍ତମାନ ହୁଏତ କୁହାଯାଇପାରେ ଯେ ସେ କଥାଟି ପ୍ରମାଣିତ ହେଲା। ମୁଁ କିନ୍ତୁ ଶତକଡ଼ା 100 ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଏଇଥିପାଇଁ ଆମେ ଯଦି କହିବା ୟୁପି ନିର୍ବାଚନର ଫଳାଫଳରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ବିରୋଧୀ ଦଳମାନେ ଉଠାଉଥିଲେ ବା ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠିବା କଥା ନୁହେଁ ବୋଲି ଆମେ ସମାଲୋଚକମାନେ କହୁଥିଲେ ଯେ ଧର୍ମକୁ ନେଇ ରାଜନୀତି କରିବା ଉଚିତ ନୁହେଁ, ଜାତିକୁ ନେଇ ରାଜନୀତି କରିବା ଉଚିତ ନୁହେଁ, ପ୍ରକୃତ ପ୍ରସଙ୍ଗ ବା ମୁଦ୍ଦା ବୋଲି ଯାହାକୁ ସେ କହୁଛନ୍ତି ସେ ମୁଦ୍ଦା ଗୁଡ଼ିକ ହେବା କଥା, ବେରୋଜଗାରୀ ହେଉ ଅନ୍ୟ କଥା ହେଉ, ଏସବୁ କଥାକୁ ନେଇ ନିର୍ବାଚନ ଲଢ଼ାଯିବା କଥା। ତେଣୁ ବର୍ତ୍ତମାନ ଯଦି ଫଳକୁ ଆମେ ଦେଖିବା ତାହେଲେ କିଏ ବେରୋଜଗାରୀ ପ୍ରସଙ୍ଗ ରହିଲା ନାହିଁ, କୃଷକମାନଙ୍କ ସମସ୍ୟା ପ୍ରସଙ୍ଗ ହେଲା ନାହିଁ ଏବଂ ସାଧାରଣ ଭାବରେ କେଉଁ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ଏତେ ବଡ଼ ସଫଳତା ହାସଲ କଲା, ତାର କିଛି ଉତ୍ତର ଦେବା ପାଇଁ ହେଲେ ଆମକୁ ଆଉ ଟିକେ ଅଧିକ ତର୍ଜମା କରିବାକୁ ପଡ଼ିବ। ଗୋଟିଏ ପକ୍ଷ କହୁଛନ୍ତି ଯେ ମୋଦିଙ୍କର ନବୀନ ବାବୁଙ୍କ ଭଳି ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ହେଲା, ସେ ଗୋଟେ ନିର୍ଦ୍ଦିଷ୍ଟ ସମର୍ଥକ ଗୋଷ୍ଠୀ ତାକୁ ଲାଭାର୍ଥୀ ବୋଲି କହୁଛନ୍ତି, ଯିଏ ସରକାରଙ୍କ ଠାରୁ ସିଧାସଳଖ ଲାଭ ପାଉଛନ୍ତି। 5 କେଜି ଅନ୍ନ ହେଲା ସିଧାସଳଖ ପାଇଲେ, ଘରେ ପହଞ୍ଚିଲା, ଲୁଣ ହେଲା, ତେଲ ହେଲା, କିମ୍ବା ଟଙ୍କା ଆକାଉଣ୍ଟକୁ 6000 ଟଙ୍କା ଚାଲିଗଲା, ଏଇଭଳି ସିଧାସଳଖ ସୁବିଧା ସୁଯୋଗ ଏବଂ ଏ କଥା ଗୁଡ଼ିକ ପହଞ୍ଚିବା ଫଳରେ ସିଏ ଗୋଟିଏ ଲାଭାର୍ଥୀ ଗୋଷ୍ଠୀ ତିଆରି ହେଇଛନ୍ତି। ସିଏ ଗୋଟେ ଅଲଗା ଜାତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ଆଉ ଭୋଟ ଦେଇଦେଲେ କି? ନିଶ୍ଚିତ ଭାବରେ ଯେଭଳି ସଫଳତା ମିଳିଛି, ଆମେ କହିବା ଯଦି ଧର୍ମକୁ ନେଇକି ଏଥର ନିର୍ବାଚନ ଲଢ଼ା ହୋଇନାହିଁ, ଆପଣ କିଛି ନ କହିକି ମଧ୍ୟ ଧର୍ମକୁ ପ୍ରସଙ୍ଗ ଭିତରକୁ ଆଣୁଛନ୍ତି, କିଛି ନ କହିକି ମଧ୍ୟ ଜାତି ବିଷୟରେ ସମସ୍ତେ ଆଲୋଚନା କରୁଛନ୍ତି ଏବଂ ତାର ପ୍ରଭାବ ପଡ଼ିନାହିଁ ଆମ ଭିତରେ। ଯେତେବେଳେ ଆମେ ଆଲୋଚନା କରିବା ଯାଦବ ଏବଂ ମୁସଲିମ MY, ତାକୁ ବର୍ତ୍ତମାନ କିଛି ଲୋକ ଥଟ୍ଟାରେ ମୋଦି ଆଉ ଯୋଗୀ ମଧ୍ୟ କହିଦେଲେଣି। କିନ୍ତୁ ଆମେ ମୁସଲମାନଙ୍କ କଥା କହିବା ମାନେ ଯେତେବେଳେ ଆମେ ଆଲୋଚନା କରିବା, ଗଣମାଧ୍ୟମ ଆଲୋଚନା କରୁ, ସାଧାରଣ ଭାବରେ ଆଲୋଚିତ ହଉ, ଯେତେବେଳେ ଆମର ଏଥର ମୁସଲମାନ ମାନେ ସେଠି ଭୋଟ ଦେବେ, ଆମେ ପ୍ରକାରାନ୍ତରେ ଆମେ ହିନ୍ଦୁମାନଙ୍କ କଥା ସେଠି ମଧ୍ୟ ଉଲ୍ଲେଖ କଲୁ।
କରିବା ଉଚିତ। କଲୁ।